ବିଜେପି ବିଧାୟକ ପ୍ରାର୍ଥୀ ସୁଧୀର ପାଟଯୋଶୀଙ୍କ ନାମାଙ୍କନ ପତ୍ର ଦାଖଲ। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ସୁଧୀର ପାଟଯୋଶୀ ଆଜି ହଜାର ହଜାର ଦଳୀୟ କର୍ମୀ ଓ ସମର୍ଥକମାନଙ୍କ ସହ ଆସି ଉପଜିଲ୍ଲାପାଳ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଧର୍ମଗଡ଼ ମାଟିର ଇଷ୍ଟଦେବୀ ମା ଭଣ୍ଡାରଘରଣୀଙ୍କ ଆଶୀର୍ବାଦ ନେଇ ଏକ ବିରାଟ ପଟୁଆରରେ ସମର୍ଥକମାନଙ୍କ ସହ ଆସି ଉପଜିଲ୍ଲାପାଳ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ପ୍ରାୟ ଶହ ଶହ ସମର୍ଥକ ଓ କର୍ମୀମାନଙ୍କ ସହ ଆସି ବିଧିବଦ୍ଧ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ସେ ଏହା ପୂର୍ବରୁ ଦଳର ଶୃଙ୍ଖଳିତ କର୍ମୀ ଭାବେ ଅନେକ ପଦପଦବୀରେ ଥାଇ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ବିଭିନ୍ନ ସଂଗଠନରେ ରହି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହାଫଳରେ ନିର୍ବାଚନ ମଣ୍ଡଳୀର ଚାଷୀ, ମୂଲିଆ, ଖଟିଖିଆ, ଶ୍ରମିକ ମୋତେ ଆଶୀର୍ବାଦ କରି ଅଞ୍ଚଳର ସେବା କରିବା ପାଇଁ ସୁଯୋଗ ଦେବେ ବୋଲି ଶ୍ରୀ ପାଟଯୋଶୀ କହିଛନ୍ତି। ମୁଁ ସ୍ଥାନୀୟ ଧର୍ମଗଡ଼ ମାଟିର ପୁଅ। ଏ ମାଟିର ଲୋକଙ୍କର ସେବା କରିବା ପାଇଁ ମୁଁ ନିର୍ବାଚନ ଲଢ଼ୁଛି। ଆଉ ଯଦି ବିଜେପି ବିଜୟୀ ହୁଏ ଆଉ ସରକାର ଗଢ଼େ, ତାହେଲେ ବିଜେପିର ଯେଉଁ ମୋଦି ଗ୍ୟାରେଣ୍ଟି ଅଛି ତାହା ନିଶ୍ଚିନ୍ତ ପୂରଣ କରିବୁ। ତେଣୁ ମୋତେ ଜନତା ଜନାର୍ଦ୍ଦନ ନିଶ୍ଚିନ୍ତ ଭାବରେ ନିର୍ବାଚିତ କରିବେ ବୋଲି ମତ ରଖିଥିଲେ। ତାଙ୍କୁ ସମର୍ଥନ ଜଣାଇ କଳାହାଣ୍ଡି ଲୋକସଭା ସାଂସଦ ପ୍ରାର୍ଥିନୀ ମାଲବିକା କେଶରୀ ଦେଓ ଏବଂ ପୂର୍ବତନ ଅର୍କକେଶରୀ ଦେଓ ମଧ୍ୟ ଯୋଗଦାନ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ବର୍ତ୍ତମାନ ଦେଖାଯାଉଥିବା ଧରମଗଡ଼ ଅଞ୍ଚଳର ବହୁତ ଗୁଡ଼ିଏ ସମସ୍ୟାର କଥା ଉଠିଛି। ଚାଷୀମାନଙ୍କର ମୁଖ୍ୟତଃ ଯେଉଁ ସମସ୍ୟା ଦେଖାଯାଉଛି, ଇରିଗେସନର କଥା ହେଉ କିମ୍ବା ମଣ୍ଡି ବ୍ୟବସ୍ଥାରେ ହେଉ, ସେଇଟା ହେଉଛି ପ୍ରମୁଖ ସମସ୍ୟା ଏହି ଅଞ୍ଚଳର। ଦ୍ୱିତୀୟରେ ନିଯୁକ୍ତି ଓ ଆତ୍ମନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ଫେଲ୍। ଯୁବକ ପିଲାମାନେ ବାହାରକୁ ଦାଦନ ଖଟିବାକୁ ଯାଇକି ତାଙ୍କ ମର ଶରୀର ଆସୁଛି। ତୃତୀୟରେ ଏ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ସ୍ୱାସ୍ଥ୍ୟ କଥା କହିଲେ ତ ସବୁ ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ସବୁ ପ୍ରକାର ଦେଖିଲେ ଆମକୁ ଉପେକ୍ଷା କରାଯାଉଛି। 25 ବର୍ଷ ଶାସନ ଭିତରେ ଲୋକଙ୍କର ଆଶା ଆକାଂକ୍ଷା ଯାହା ଥିଲା, ଲୋକ ବର୍ତ୍ତମାନ ବୁଝିପାରିଲେ ଯେ ଏଇଟା ସମ୍ଭବ ନୁହଁ କିମ୍ବା ଆଗକୁ ସମ୍ଭବ ନୁହେଁ। ତେଣୁକରି ଲୋକଙ୍କର ମନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉପରେ ବହୁତ ପରିମାଣରେ ବିଶ୍ୱାସ ଚାଲିଛି ଏବଂ ସମସ୍ତଙ୍କର ମୋଦିଜୀଙ୍କର ଉପରେ ଭରସା ଅଛି ଯେ ନିଶ୍ଚିତ ଭାବରେ ଚାଷୀ ସବୁଠାରୁ ଆରମ୍ଭ କରି ଶ୍ରମିକ ପର୍ଯ୍ୟନ୍ତ, ଯୁବକ ପର୍ଯ୍ୟନ୍ତ, ମହିଳାମାନଙ୍କର ଯେଭଳି ସୁରକ୍ଷା, ତାର ଉପରେ ପ୍ରାଧାନ୍ୟ ଦେଇକରି ଭାରତୀୟ ଜନତା ପାର୍ଟି ଆଗକୁ ଯିବ।
ମୋଦିଙ୍କ ଯେଉଁ ଭାରତବର୍ଷରେ ତାଙ୍କର ସେବା ଚାଲିଛି, ତାଙ୍କର ଅନୁପ୍ରାଣିତ ହୋଇ ମୁଁ ସେବା କରୁଛି, ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛି। ଏବଂ ନବୀନ ସରକାରଙ୍କର ଅପାରଗତା, 25 ବର୍ଷ ହେଇଗଲା, ଚାଷୀକୁ ଧାନ ପାଇଁ ଟଙ୍କା ଦେଇପାରୁନି। ଜୁନାଗଡ଼ରୁ ଧରମଗଡ଼ ଆପଣ ଦେଖ, ରେଲୱେ କନେକ୍ଟ ହେବା କଥା ହେଇପାରୁନାହିଁ, ୱାଗନ କାରଖାନା ହେଇପାରୁନାହିଁ। ସେଥିଲାଗି ମୁଁ ବିଜେପିରେ ଯୋଗଦାନ ଦେଇଛି ଏବଂ ସୁଧୀର ପଟଯୋଶୀ ଏବଂ ମାଳବିକା ଦେଓକୁ ଜିତେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ। ଜନସାଧାରଣଙ୍କର ଆଶୀର୍ବାଦ ଅଛି।